ନିଶ୍ଚିତ ରୂପେ ବର୍ତ୍ତମାନର ଯେଉଁ ସମୟ ଏବଂ ଲୋକମାନଙ୍କର ଚାଲିଚଳଣି ଏବଂ ଦୈନନ୍ଦିନ ମାନେ ନିଶ୍ୱାସ ନେବା ପାଇଁ ଯାହା ଆବଶ୍ୟକତା ଅଛି, ବର୍ତ୍ତମାନ ସିଏ ବି ଅବରୋଧ ହେଇଗଲାଣି, ନିଶ୍ୱାସ ବି ଅବରୋଧ ହେଲାଣି। କାରଣ ଯେଉଁଭଳିଆ ଗରମ ହେଲାଣି, ଯେଉଁଭଳିଆ ଭାବେ ରେଟ୍ରେ ବଢ଼ି ଚାଲିଲାଣି, ଖାଲି ପେଟ୍ରୋଲ ଡିଜେଲ ନୁହେଁ, ସାଧାରଣ ଘରେ ଗ୍ୟାସ୍ଟେ ଜାଳିବା ପାଇଁ ଯାହା ହେଲାଣି, ଆଉ ଦୈନନ୍ଦିନ ଜୀବନରେ ଯାହା ରୀତିମତ ଜିନିଷ ଦ୍ରବ୍ୟ ଗୁଡ଼ିକ ଡାଲିଠୁ ତେଲଠୁ ଆରମ୍ଭ କରି ଚାଉଳଠୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁର ହତକ ମୂଲ୍ୟ ମାନେ ଧୈର୍ଯ୍ୟ ହେଇଗଲାଣି। ପେଟ୍ରୋଲଟାକୁ ଲୋକଙ୍କୁ ଖାଲି ଦେଖାଣିଆ, ଆଜି ଟଙ୍କାଏ କାଲି ଟଙ୍କାଏ ପରଦିନ ଇଏ ବଢ଼ି ବଢ଼ି ଚାଲିଲା ଏବଂ ତତ୍ସଙ୍ଗେ ସଙ୍ଗେ ବାଧ୍ୟତାମୂଳକ କରୁଛନ୍ତି ଯେ ଇଲେକ୍ଟ୍ରୋନିକ୍ସ ଗାଡ଼ି ଠିକ୍ ଅଛି, ଇଲେକ୍ଟ୍ରୋନିକ୍ସ ଗାଡ଼ି ତ ସେତିକି ଆଭେଲେବଲ୍ ହେବା ଦରକାର, ତା ପାଇଁ ତ ପୁଣି ସମୟ ସୀମା ଦରକାର, ଲାଇନ୍ରେ ଲଗେଇବା ଦରକାର ଅଛି, ଲାଇନ୍ ଆଣିବା ଦରକାର ଅଛି, ତାପରେ ସମସ୍ତଙ୍କ ପାଖରେ ପଇସା ସୁବିଧା ଅଛି, କିଏ ବ୍ୟାଙ୍କ ଫାଇନାନ୍ସ କରିବ, କିଏ କେଉଁଠୁ ଆଣିବ, ତାର ସବୁ ପ୍ରକାର ସୁବିଧା ରହିଛି। ତେଣୁକରି ଅଫିସିଆଲି ଯେ ଧଡ଼କିନି କରିଦେବେ, କିନ୍ତୁ ନନ୍ ଅଫିସିଆଲି ଯେଉଁମାନେ ସେମାନେ ସମୟ ଦରକାର ଅଛି। ଆଉ ବାଧ୍ୟତା କରିକିରି ଧଡ଼କିନି କରିବା ଏବଂ ସାଙ୍ଗେ ସାଙ୍ଗେ ତାକୁ ଇଏ କରିବା, ଯେମିତି ବାଣିବାର ଆରମ୍ଭ ହେଇଛି, ବନ୍ଦ କରିଦେବା ଶନିବାର, କିରେ ସମୟ ସୀମା ଦିଆଯାଉ, ଏତିକି ସମୟ ଭିତରେ ନହେଲେ ତାପରେ ଯାଇକି ଯାହା କାର୍ଯ୍ୟକ୍ରମ କରିବା କଥା। କିନ୍ତୁ ବର୍ତ୍ତମାନର ଏଇ ଯେଉଁ ଯେତେବେଳେ କରୁଥିଲେ, ରାଜ୍ୟ ସରକାର ଆଗେଇ ଆସିବା କଥା ନା, ନିଜସ୍ୱ ପାଣ୍ଠିରୁ ସେ ଭ୍ୟାଟ୍ ପାଇଁ ଇଏ ଦେଇକରି ଲୋକମାନଙ୍କର ସୁବିଧା, ଆଟଲିଷ୍ଟ ପେଟ୍ରୋଲ ହଉ, ଡିଜେଲ ହଉ, ଗ୍ୟାସ୍ ହଉ, ଦୈନନ୍ଦିନ ଯେଉଁଟା ଦରକାର ହେଉଛି ଆବଶ୍ୟକତା, ପେଟ ପାଇଁ ଯେଉଁଟା ନାଟ, ପେଟ ପାଇଁ ଯେଉଁଟା ଆବଶ୍ୟକତା ଅଛି ମଣିଷ ବଞ୍ଚିବା ପାଇଁ, ସେଇଟା ଉପରେ ରାଜ୍ୟ ସରକାର ଟିକସ ଦେଇକିରି ଲୋକମାନଙ୍କ ଠାରୁ ଆଉ ଟିକସ ଜବରଦସ୍ତି ଆଦାୟ କରିବା ବନ୍ଦ କରନ୍ତୁ। ନିଶ୍ଚିତ ଏବେ ତ ଆପଣ ଦେଖୁଥିବେ ଡାଲି ବଢ଼ିଯାଇଛି, ଖାଇବା ତେଲ ବଢ଼ିଯାଇଛି, ବାକି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବଢ଼ିଗଲାଣି, ପରିବା ମଧ୍ୟ ହେଇତ, କାରଣ ଯେହେତୁ ଡିଜେଲ ବଢ଼ିଗଲା, ଟ୍ରାନ୍ସପୋର୍ଟ ବାଲା ଇଏ କଲେ, ବସ୍ ବି ବଢ଼େଇ ସାରିଲେଣି ରେଟ୍ରେ, ଟ୍ରାନ୍ସପୋର୍ଟ ବାଲା ମଧ୍ୟ ବଢ଼େଇ ସାରିଲେଣି। ତାପରେ ଏବେ ଆରମ୍ଭ ହେଇଯିବ ଯେ ସ୍କାରସିଟି ଆରମ୍ଭ ହେଇଯିବ, ଇଏ ଯେଉଁ କହନ୍ତି କି ଚୋର ପୋଲିସ ଲୁଚକାଳି ଖେଳ ଭଳିଆ ଇଏ ମଧ୍ୟ ଆରମ୍ଭ ହେବ, ବହୁତ ଜିନିଷର ସର୍ଟେଜ ହେବ, ବହୁତ ଜିନିଷ ହେବ। ତେଣୁକରି ଲୋକମାନଙ୍କର ବଞ୍ଚିବା ହାହାକାର ହେଇଗଲାଣି। କାରଣ ବର୍ତ୍ତମାନ ଦେଖୁଥିବେ ଯେ ମେ ମାସରେ ଏଭଳିଆ କେବେ ଆମେ ଭାବିନଥିଲେ ଯେ ଉତ୍ତପ୍ତ ସହର ହେବା, ଏଭଳିଆ ହ୍ୟୁମିଡ଼ିଟି ହେବା। ଆମେ ଜାଣିଥିଲେ ଯେ ଜଗନ୍ନାଥ ମହାପ୍ରଭୁ ଅଣସର ଘରେ ରହିଲା ବେଳେ ଜୁଲାଇ ମାସରେ ହୁଏ, କିନ୍ତୁ ମେ ଭଳି ଏମିତି ଆରମ୍ଭ ହେଲାଣି। ତେଣୁକରି ଏ ସବୁକୁ ରାଜ୍ୟ ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତରେ ରାଜ୍ୟରୁ ଟିକସ ଦେଇକି ଆମେ ଅନ୍ୟାନ୍ୟ ଜିନିଷ ଦେଉଛେ, ସୁଭଦ୍ରା ଯୋଜନା କରିକି ଆମେ ଅହରହ ଟଙ୍କା ମହିଳାମାନେ ଦେଉଛେ, ଏଇଟା ତ ନିଶ୍ଚୟ ସମସ୍ତ ବି ଦରକାର ଅଛି। ଏଥିରେ ରାଜ୍ୟ ସରକାର ଦିଅନ୍ତୁ ଟିକସ ଦେଇକି ପେଟ୍ରୋଲ କମାନ୍ତୁ, ଡିଜେଲ କମାନ୍ତୁ, ଗ୍ୟାସ୍ କମାନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କମାନ୍ତୁ। କାରଣ ଯଦି ପେଟ୍ରୋଲ ଡିଜେଲ ରେଟ୍ କମିଯିବ, ଗ୍ୟାସ୍ ରେଟ୍ କମିଯିବ, ତାହେଲେ ସନ୍ତୁଳତା ଆସିଯିବ ସବୁ ପ୍ରକାର ରେଟ୍, ନହେଲେ ଇଏ ଅସହ୍ୟ ହେବ, ଲୋକମାନେ ଆଉ କ'ଣ ହାହାକାର ହେଇକି ଆହୁରି ମୃତ୍ୟୁ ହେବ ନିଶ୍ଚିତ। କାହିଁକି ନା ଦେଖୁଥିବେ ମାନ୍ୟବର ମନ୍ତ୍ରୀ ଗଲା କାଲି ଯାହା ଷ୍ଟେଟମେଣ୍ଟ ଶୁଣୁଥିଲି, ଏବେ ମାନିଲେଣି ଯେ ଆମେ କହିନଥିଲୁ କେତେବେଳେ ଅଘୋଷିତ କାଟ ବୋଲି, ଏବେ କହିଲେ ଦୈବ ଦୂର କେତେବେଳେ କ'ଣ ଇଲେକ୍ଟ୍ରିକ୍ କଟିବ ବୋଲି। କିନ୍ତୁ ସେତେବେଳେ ନିୟନ୍ତ୍ରଣ ରହିବା ଦରକାର ଅଛି, ପ୍ରାଇଭେଟ କମ୍ପାନୀ ଉପରେ ଅଙ୍କୁଶ ଲଗାଇବା ଅଛି, ଆକାଉଣ୍ଟେବିଲିଟି ହେବ। ଲୋକମାନେ ବର୍ତ୍ତମାନ ଯେଉଁଭଳିଆ ଗରମ ହେଉଛି, ଯେଉଁଭଳିଆ ଟେମ୍ପରେଚର ଅଛି, ଯେଉଁମାନେ ଲୋକ ହେଉଛି ବାହାରେ ଛିଡ଼ା ହେଇପାରୁନେ, ତେଣୁ ଅଘୋଷିତ ଯେଉଁ ବିଜୁଳି କାଟ ହେଉଛି ତାକୁ ମାନ୍ୟବର ମନ୍ତ୍ରୀ ତୁରନ୍ତ ଡାକି ଇନଷ୍ଟ୍ରକ୍ସନ ଦେବେ, କାଟିବେ ନାହିଁ। ଆଉ ଯେଉଁ ଦରକାର ପଡ଼ୁଛି ଅଧିକା ପାୱାର ଇଏ କରନ୍ତୁ, ଅଧିକା ଗ୍ରିଡ୍ ଇଏ କରନ୍ତୁ, ଅଧିକା ଟ୍ରାନ୍ସଫର୍ମର ବସାନ୍ତୁ, ସବୁଆଡ଼େ ହେଇକି ଲୋକମାନଙ୍କୁ ଯାହା ଆବଶ୍ୟକତା ଅଛି ତା ଆବଶ୍ୟକତା ପୂରଣ କରନ୍ତୁ। କାରଣ ଏଭଳିଆ ଟେମ୍ପରେଚରରେ ଲୋକ ବଞ୍ଚିବେ ନା ମରିବେ ଯଦି ବାରମ୍ବାର ବିଜୁଳି କାଟ ହେବ। ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କର ଯୁଦ୍ଧକାଳୀନ ଭିତରେ ହସ୍ତକ୍ଷେପ କରି ପ୍ରାଇଭେଟ କମ୍ପାନୀ ଉପରେ ଅଙ୍କୁଶ ଲଗାଇବା ଦରକାର ଅଛି।